ବୁଧବାର ମାନେକା ଗାନ୍ଧୀ ଉତ୍ତରପ୍ରଦେଶର ସୁଲତାନପୁର ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପରେ ସେ କହିଛନ୍ତି, ପ୍ରତ୍ୟେକ ନିର୍ବାଚନରେ ପ୍ରତିଯୋଗିତା ଅଛି, କିନ୍ତୁ ମୁଁ ଭାବୁଛି ଆମେ ଜିତିବୁ। ଏହି ସମୟରେ ମାନେକା ଗାନ୍ଧୀ ପରିବାର ଆମେଠି ଏବଂ ରାୟବରେଲିରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରଶ୍ନର ଉତ୍ତର ମଧ୍ୟ ରଖିଥିଲେ। ଯେତେବେଳେ ମାନେକା ଗାନ୍ଧୀଙ୍କୁ ଆମେଠିରୁ ରାହୁଲ ଗାନ୍ଧୀ ଏବଂ ରାୟବରେଲିରୁ ପ୍ରିୟଙ୍କା ଗାନ୍ଧୀ ପ୍ରତିଦ୍ୱନ୍ଦିତା କରିବେ କି ବୋଲି ପ୍ରଶ୍ନ ପଚରାଯାଇଥିଲା, ସେ କହିଥିଲେ ଯେ ନାମାଙ୍କନ ପାଇଁ ମାତ୍ର 2 ଦିନ ବାକି ଅଛି। କଂଗ୍ରେସ ତାର କାର୍ଡ କେବେ ଖୋଲିବ ମୁଁ ଜାଣେ ନାହିଁ। ଲଗାତାର ଦ୍ୱିତୀୟ ଥର ପାଇଁ ମୁଁ ସୁଲତାନପୁର ଆସନରୁ ବିଜେପି ମାନେକା ଗାନ୍ଧୀଙ୍କୁ ଟିକେଟ୍ ଦେଇଛନ୍ତି। 2019ରେ ମଧ୍ୟ ସେ ଏହି ଆସନରୁ ନିର୍ବାଚନରେ ଜିତିଥିଲେ। ମାନେକା 2014ରୁ 2019 ପର୍ଯ୍ୟନ୍ତ ମୋଦି ସରକାରରେ ମଧ୍ୟ ମନ୍ତ୍ରୀ ଥିଲେ। ଏହା ପୂର୍ବରୁ 2014ରେ ମାନେକାଙ୍କ ପୁଅ ବରୁଣ ଗାନ୍ଧୀ ସୁଲତାନପୁର ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 2019ରେ ବିଜେପି ପିଲଭିତରୁ ବରୁଣ ଗାନ୍ଧୀଙ୍କୁ ଟିକେଟ୍ ଦେଇଥିଲା। ଏଥର ବିଜେପି ବରୁଣ ଗାନ୍ଧୀଙ୍କ ସ୍ଥାନରେ ପିଲଭିତରୁ ଜିତିନ ପ୍ରସାଦଙ୍କୁ ପ୍ରାର୍ଥୀ କରିଛି। ମାନେକା 2014ରେ ପିଲଭିତ ଆସନରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ସେ 2004ରେ ବିଜେପିରେ ଯୋଗ ଦେଇଥିଲେ। ଏହା ପୂର୍ବରୁ ସେ 1984ରେ ରାଜୀବ ଗାନ୍ଧୀଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଆମେଠିରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ତାଙ୍କୁ ଏହି ନିର୍ବାଚନରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ମାନେକା 1988ରେ ଭିପି ସିଂଙ୍କ ପାର୍ଟି ଜନତା ଦଳରେ ଯୋଗ ଦେଇଥିଲେ। 1989ରେ ପ୍ରଥମ ଥର ପାଇଁ ପିଲଭିତରୁ ନିର୍ବାଚନରେ ମାନେକା ଜିତି କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।